ଏ ଆନନ୍ଦ କହି ହେବ ନାହିଁ, ୟାକୁ ଆପଣଙ୍କ ଛୋଟିଆ ଏ ମାଇକ୍ରୋଫୋନରେ ବଖାଣି ହେବନି ଏତେ।
ସାଙ୍ଗ ହୋଇ ପିଲାମାନେ ପଢ଼ୁଥିଲୁ, ସମସ୍ତେ ଦେଖା ସାକ୍ଷାତ ହେଇକିରି ଭାରି ଖୁସି ଲାଗୁଛି।
ଶୂଦ୍ରମୁନି ସାରଳାଦାସଙ୍କ ସମାଧିପୀଠରେ ବରିଷ୍ଠ ନାଗରିକମାନଙ୍କର ଏକ ବନ୍ଧୁ ମିଳନ ଉତ୍ସବ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ବ୍ଲକ କନକପୁର ପଞ୍ଚାୟତର ଝଙ୍କଡ଼ସ୍ଥିତ ଶାରଦା ଏକାଡେମୀ 1971 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ଦୀର୍ଘ 55 ବର୍ଷର ବ୍ୟବଧାନ ପରେ ପ୍ରଥମ ଥର ପାଇଁ ଏକ ଅପୂର୍ବ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଓଡ଼ିଆ ଭାଷା ସାହିତ୍ୟର ପ୍ରାଣ ପ୍ରତିଷ୍ଠା ଆଦିକବି ଶୂଦ୍ରମୁନି ସାରଳା ଦାସଙ୍କ ସମାଧିପୀଠ ତେନ୍ତୁଳିପଦାସ୍ଥିତ ସାରଳା ଦାସ ସ୍ମୃତି ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମଟି ସମାଜସେବୀ ବିବେକାନନ୍ଦ ସାମନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମା ଶାରଳାଙ୍କ ମାର୍ଜନା ଓ ପୂଜାର୍ଚ୍ଚନା ପରେ ସାରଳା ଦାସଙ୍କ ସମାଧିପୀଠରେ ଓ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ସଭା ପ୍ରାରମ୍ଭରେ ଏକାଡେମୀର ଦିବ୍ୟଙ୍ଗତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହପାଠୀମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ପ୍ରାକ୍ତନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳଙ୍କୁ ଆନୁଷ୍ଠାନିକ ଭାବେ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଦୀର୍ଘ 55 ବର୍ଷ ତଳର ସ୍ମୃତିକୁ ମନେ ପକାଇ ଏହି ପୁରାତନ ବିଦ୍ୟାର୍ଥୀମାନେ ଭାବବିହ୍ୱଳ ହୋଇପଡ଼ିଥିଲେ।
ୟାକୁ ଆପଣଙ୍କ ଛୋଟିଆ ଏ ମାଇକ୍ରୋଫୋନରେ ବଖାଣି ହେବନି, ଏତେ ଆନନ୍ଦ, ଆମେ ଉଲ୍ଲସ, ବହୁତ ଖୁସି ଆମେ। ଏଟା ମୁନି ଗୋସେଇ ସାରଳା ଦାସଙ୍କର ସ୍ମୃତିପୀଠ, ଏଟା ପବିତ୍ର ପୀଠ। ଏଠାରେ ଆମେ ଛୁଆଦିନେ ଏଠି ମୁନି ଗୋସେଇ ମଠ ବିଲି ଆସୁ, ଏଠି ବୁଡ଼ ହୁଏ। ଆମେ ଛୁଆଦିନେ ଛୋଟ ଛୋଟ ଥିଲାବେଳେ, ମୋତେ ଯେତେବେଳେ 15 ବର୍ଷ, 10 ବର୍ଷ, ଏଠି ନାଟ ଦେଖିବାକୁ ଆସୁଥିଲୁ। କିନ୍ତୁ ଆଜିକି 10 ବର୍ଷ ହେଲା ମୁଁ ଅଞ୍ଚଳ ଦେଖିନଥିଲି। ଆଜି ଦେଖି ବିଭୂଷିତ, ବହୁତ ବିଭୋର ହେଲି। ସବୁ ବନ୍ଧୁମାନେ ବି ଆଜି ବାଟ ଦେଖିକିରି, ୟାକୁ ଦେଖିକି ସମସ୍ତେ ଆଜି କୃତ୍ୟକୃତ୍ୟ ହେଲେ ଖୁସିରେ।
ମୁଁ ବିଜୟଲକ୍ଷ୍ମୀ ଦାସ, 71 ମସିହା ଶାରଦା ଏକାଡେମୀ କନକପୁରର ଛାତ୍ରୀ। ମୋ ଘର ଏଇଠି ବଡ଼ସାରଳ। ମୋ ବାପା ବି ଏଇଠିକାର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଥିଲେ। ଆମେ ସବୁ ସାଙ୍ଗ ହୋଇ ପିଲାମାନେ ପଢ଼ୁଥିଲୁ। ସମସ୍ତେ ଦେଖା ସାକ୍ଷାତ ହେଇକିରି ଭାରି ଖୁସି ଲାଗୁଛି। ଆଉ ଏକମାତ୍ର ସାର୍ ଯିଏ ଆମର ଅଛନ୍ତି, ତାଙ୍କ ସାଙ୍ଗରେ ବି ସାକ୍ଷାତ ହେବାକୁ ଭାରି ଖୁସି ଲାଗୁଛି ମୋତେ।
ଆପଣ ହାଉସ୍ ୱାଇଫ୍ ନା?
ନାଇଁ, ମୁଁ ସର୍ଭିସ୍ କରିଥିଲି, ରିଟାୟାର୍ଡ଼ କରିଛି ବାଗଲପୁର ଗାର୍ଲସ ହାଇସ୍କୁଲ ହେଡ଼ମିଷ୍ଟ୍ରେସ୍ ହିସାବରେ। ଯେ ବନ୍ଧୁମାନଙ୍କୁ ଏତେ ଖୁସି ଆଉ କହିବାର ନାହିଁ। ଏତେ ଦିନ ପରେ ସାଙ୍ଗମାନଙ୍କୁ ଦେଖି ମନ ଏକଦମ ଆନନ୍ଦରେ ହେଇଯାଉଛି, ସେଇଟା ହେଲା ବଡ଼ କଥା।
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।